କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ବଟିରା କେନ୍ଦ୍ରାପଡ଼ା କମିଟି ପକ୍ଷରୁ ମେମ୍ବର ମାନସ କୁମାର ଦାସ ଏବଂ ରଞ୍ଜିତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବଟିରା ଗ୍ରାମ ପଞ୍ଚାୟତ ବଟିରା ଏବଂ ରାମଚନ୍ଦ୍ରପୁରଠାରେ ରାସ୍ତା ଏବଂ ନଳକୂପ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସତ୍ୟବ୍ରତ ଦାସ, ସମ୍ପାଦକ ଶ୍ରୀ ସାଗରକାନ୍ତ ମଲ୍ଲିକ, ଉପସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଆବାହକ ସୁକାନ୍ତ କୁମାର ବେହେରା, କୃଷ୍ଣଚନ୍ଦ୍ର ବେହେରା, କୀର୍ତ୍ତିରଞ୍ଜନ ଦାସ ଏବଂ ଶକ୍ତିକାନ୍ତ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ କରିବା ପାଇଁ ପରାମର୍ଶଦାତା ଶ୍ରୀ ପ୍ରଫୁଲ୍ଲ କୁମାର ମାଝୀ ସହ ପରାମର୍ଶଦାତା ରଶ୍ମିକାନ୍ତ ସାମନ୍ତରାୟ, ପ୍ରଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀ ସରୋଜକାନ୍ତ ବେହେରା ମତ ଦେଇଥିଲେ।
ଆପଣଙ୍କ ପରିଚୟ ଦେବେ?
ବିଜୟ କୁମାର ଜେନା, ବଟିରା ରାମଚନ୍ଦ୍ରପୁର।
ଏଠି କ'ଣ ଦେଖିବାକୁ ମିଳୁଛି ଆପଣଙ୍କ ପଞ୍ଚାୟତରେ, ଯେଉଁ କାହା ତରଫରୁ ସବୁ ସଫା ହେଉଛି, ରୋଡ଼ ହଉ, ଟ୍ୟୁବୱେଲ୍ ହଉ?
ସାର୍, ସଚିଦାନନ୍ଦ ଯୁବ ସଂଘ ତରଫରୁ ସଫା ହେଉଛି।
ହଁ, କୁହନ୍ତୁ।
କିନ୍ତୁ ତାଙ୍କ ଜରିଆରେ କିଛି ଆମେ ସାହାଯ୍ୟ ପାଉଛୁ କୋଭିଡ଼ ସମୟରେ। କିନ୍ତୁ
କ'ଣ କ'ଣ ସବୁ ପିଲାମାନେ ଦେଉଛନ୍ତି? ସଚିଦାନନ୍ଦ ଯୁବକ ସଂଘର ପିଲାମାନେ କ'ଣ ଆପଣଙ୍କୁ ସବୁ ସାହାଯ୍ୟ କରୁଛନ୍ତି?
ଆମ କିଛି ଖାଦ୍ୟ ପର୍ଯ୍ୟାପ୍ତ କରୁଛନ୍ତି, ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, ତେଲ ବି ଦେଉଛନ୍ତି। ଆମେ ଏଇ ସକାଶେ କିଛି କରୁଛୁ। କୋଭିଡ଼ରେ କିଛି କାମ ଆଉ ନାହିଁ, ଏଇ ସକାଶେ ଆମେ କିଛି କାମ କରୁଛୁ, କିଛି ମୂଲ୍ୟ ଆମର
କୋଭିଡ଼ ଆଜକୁ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ସାରା ପିଲାମାନେ ଏଇଭଳି କାମ କରିକି ଆପଣମାନଙ୍କୁ ସହଯୋଗ କରୁଛନ୍ତି।
ଆଜ୍ଞା ସାର୍।
କେବଳ ରାସ୍ତା ନା ଆଉ କିଛି ଜନମଙ୍ଗଳ କାମ କରୁଛନ୍ତି?
ନା, ଟ୍ୟୁବୱେଲ୍ ସଫା କରୁଛୁ, ଏମିତି ସ୍ୱଚ୍ଛ ଆଉ ଗୋଟେ ଭଲ ମନ୍ଦ କିଛି କାର୍ଯ୍ୟ ହେଲେ ଗାଁରେ ବି ଆମେ କରିବା ପାଇଁ ଆଗ୍ରହ ଅଛି, ଉତ୍ସାହ ବି ଦେଉଛନ୍ତି, ସମସ୍ତଙ୍କୁ ଡାକିଲେ ପିଲା ଦେଉଛନ୍ତି।
ଆଚ୍ଛା, ଆପଣ କହିବା କଥା ସଚିଦାନନ୍ଦ ଯୁବକ ସଂଘର ପିଲାମାନେ ଆପଣଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି, thank you.
Thank you.
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।